ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କ'ଣ ଥିଲା, ଟିକେ ପରିଚୟ ଦେଇ କହିବେ।
ଆଜି ଭାରତବର୍ଷରେ ସମସ୍ତଙ୍କ ପାଇଁ ଗୋଟେ ମେମୋରେବୁଲ୍ ଡେ। ଆସନ୍ତାକାଲି 14 ଏପ୍ରିଲ 91 ମସିହାରେ, 1891 ମସିହାରେ ଭୀମରାଓ ଆମ୍ବେଦକରଙ୍କ ଜନ୍ମ ହୋଇଥିଲା। ଅତ୍ୟନ୍ତ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ, ବ୍ୟାରିଷ୍ଟରୀ ପାସ୍ କରିଥିଲେ ଏବଂ ସମ୍ବିଧାନ ସଭାରେ ମଧ୍ୟ ସ୍ଥାନିତ ହୋଇଥିଲେ ତାଙ୍କ କୃତ କାର୍ଯ୍ୟ ବଳରେ ଏବଂ ସମ୍ବିଧାନର ପ୍ରଣେତା ମଧ୍ୟ ସେ ଥିଲେ ଭାରତବର୍ଷର। ଆଜି 75 ବର୍ଷ ପରେ ଭାରତର ସମ୍ବିଧାନକୁ ପୂର୍ବତନ ଶାସକ ବର୍ଗ ଯେଉଁଭଳି ଭାବରେ କ୍ଷତାକ୍ତ କରିଛନ୍ତି, ଯେଉଁଭଳି ଭାବରେ ମିସୟୁଜ୍ କରିଛନ୍ତି, ତାକୁ ଭାରତବର୍ଷର ଜନସାଧାରଣ ଭୁଲି ପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ଆସିଲା ପରେ ଆମ୍ବେଦକରକୁ ମନେ ପକାଇବା ପାଇଁ ବିଶ୍ୱବ୍ୟାପୀ ଅଭିଯାନ କରିଛି। ଆପଣ ଜାଣିଛନ୍ତି, ଲଣ୍ଡନରୁ ଆରମ୍ଭ କରି ନାଗପୁର ପର୍ଯ୍ୟନ୍ତ ସର୍ବତ୍ର ତାଙ୍କ ସ୍ମୃତି ଚିହ୍ନକୁ ଅକ୍ଷୟ ରଖିବା ପାଇଁ ବିଜେପି ସଚେଷ୍ଟ ଅଛି। ଅତ୍ୟନ୍ତ ଧୁମଧାମରେ ସାରା ଭାରତବର୍ଷରେ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ କରାହେଉଛି ଏବଂ ଆମେ ଚେଷ୍ଟା କରୁଛୁ ଯେ ତାଙ୍କର କର୍ମ, ତାଙ୍କର କାର୍ଯ୍ୟ, ତାଙ୍କର କୃତି ସାରା ଭାରତବର୍ଷରେ ସବୁଆଡ଼େ, ସବୁ ଗାଁରେ, ସବୁ ଜାଗାରେ, ସବୁ ଲୋକଙ୍କ ପାଖରେ ପହଞ୍ଚୁ।
ଆସନ୍ତାକାଲି ଏପ୍ରିଲ 14 ତାରିଖ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ, 135ତମ ଜନ୍ମ ଜୟନ୍ତୀ। ସାରା ଭାରତବର୍ଷ ଆନନ୍ଦ ମୁଖର ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛି। ଭାରତୀୟ ଜନତା ପାର୍ଟି ମଧ୍ୟ ସେଇଭଳି ତାଙ୍କର ଜନ୍ମ ଜୟନ୍ତୀ ପୁରା ପଲ୍ଲୀରେ ପହଞ୍ଚାଉଛନ୍ତି। ତାଙ୍କର ଯେଉଁ ଭାରତ ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ଯେଉଁ ସମ୍ବିଧାନ ଦେଇଯାଇଛନ୍ତି, ତାକୁ ମନେ ପକାଇବା ପାଇଁ ଏବଂ ଯେଉଁ ଦଳିତମାନଙ୍କ ପାଇଁ ସେ ଯେଉଁ ସଂଘର୍ଷ କରିଥିଲେ, ଦଳିତ ବସ୍ତିମାନଙ୍କରେ ଆମେ ଯାଇ ତାଙ୍କର ଯେଉଁ ପ୍ରତିଭା ଯେଉଁଗୁଡ଼ିକ ସେମାନେ ତାଙ୍କ ଦ୍ୱାରା ଆମେ ପାଇଛୁ, ଉପକାର ପାଇଛୁ, ତାଙ୍କୁ ମଧ୍ୟ ଉଜ୍ଜୀବିତ କରାଇବୁ ଏବଂ ସମସ୍ତ ତାଙ୍କୁ ମନେ ରଖିବା ପାଇଁ ଆଜି ତା'ର ପୂର୍ବଦିନ 13 ଏପ୍ରିଲରେ ଆମେ ସନ୍ଧ୍ୟା ସମୟରେ ସ୍ୱଚ୍ଛ ଭାରତ କରିବା ସହିତ ତାଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ଦୀପ ପ୍ରଜ୍ୱଳନ କରି ତାଙ୍କୁ ଆଜି ସେ ଉତ୍ସବ ପାଳନ କରୁଛୁ। ଏତିକି କହିବି ଯେ ଭାରତ ରତ୍ନ ବି ଆର୍ ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ ବିଗତ ଦିନରେ କଂଗ୍ରେସ ଯେଉଁ ବଦନାମ କରିଛି, ଅପମାନିତ କରିଛି, ଲାଞ୍ଛିତ କରିଛି, ଆଜି ସାଧାରଣ ଜନସାଧାରଣ ସମସ୍ତେ ଜାଣିସାରିଛନ୍ତି, ସାରା ବିଶ୍ୱ ମଧ୍ୟ ଜାଣିସାରିଛି ଯେ ବିଜେପି କେଉଁଭଳି ଭାବରେ ତାଙ୍କୁ ସମ୍ମାନିତ କରୁଛନ୍ତି। ତାଙ୍କର ଅମର ଆତ୍ମା ପାଇଁ ଆଜି ଲୋକଙ୍କ ପାଖରେ ଯେଉଁ ବିଭିନ୍ନ ସ୍ଥାନରେ ତାଙ୍କୁ ମନେ ରଖିବା ପାଇଁ, ଉଜ୍ଜୀବିତ କରି ରଖିବା ପାଇଁ ତାଙ୍କ କୀର୍ତ୍ତିନାମାକୁ ଆଜି ବିଭିନ୍ନ ସ୍ଥାନରେ ତାଙ୍କ ପାଇଁ ଷ୍ଟାଚୁ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ତେଣୁ ଏତିକି କହିବି ଯେ ଡକ୍ଟର ବି ଆର୍ ଆମ୍ବେଦକର ଆମ ଭାରତ ରତ୍ନ ଭାରତୀୟ ଜନତା ପାର୍ଟି ଦେଇଛି। ପ୍ରକୃତରେ ସେ ଭାରତ ପାଇଁ ଗୋଟିଏ ରତ୍ନ ଥିଲେ, ତାକୁ କଂଗ୍ରେସ ଚିହ୍ନି ପାରିନଥିଲା, ତାକୁ ବିଜେପି ଚିହ୍ନିଛି ଏବଂ ବିଜେପି ତାଙ୍କୁ ସେଇ ସ୍ଥାନରେ ପହଞ୍ଚାଉଛି। ଧନ୍ୟବାଦ।
କ'ଣ କାର୍ଯ୍ୟକ୍ରମ ରହିଥିଲା?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆସନ୍ତାକାଲି ଡକ୍ଟର ଭୀମରାଓ ଆମ୍ବେଦକର, ଭାରତ ରତ୍ନ ଭୀମରାଓ ଆମ୍ବେଦକରଙ୍କର 135ତମ ଜନ୍ମ ତିଥି ପଡ଼ୁଛି, ଜନ୍ମ ଦିବସ ପଡ଼ୁଛି। ସେହି ଅବସରରେ ଭାରତୀୟ ଜନତା ପାର୍ଟି ଆଜିଠୁ ନେଇକି ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ବଡ଼ ଆଗ୍ରହର ସହିତ ପାଳନ କରୁଛି। ଆଜି ପୂର୍ବ ସନ୍ଧ୍ୟାରୁ ଆମେ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା ଏବଂ ସନ୍ଧ୍ୟାରେ ଦୀପ ମହୋତ୍ସବ କରିବା ଆଜିର ଏ କାର୍ଯ୍ୟକ୍ରମ ଥିଲା। ଏବଂ ଆସନ୍ତାକାଲି ଆମେ ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବୁ ଏବଂ 25 ତାରିଖ ପର୍ଯ୍ୟନ୍ତ ଯେଉଁ ଦଳିତ ବସ୍ତି ଅଛି, ସେ ଦଳିତ ବସ୍ତିକୁ ଯିବୁ ଏବଂ ଆମ୍ବେଦକରଙ୍କ ବିଷୟରେ ଭାରତୀୟ ଜନତା ପାର୍ଟି ଯାହା ଯାହା ବିଷୟ କରିଛି, ସେ ବିଷୟ ଆମେ ଜଣାଇବୁ। ଆପଣମାନଙ୍କୁ କହି ରଖୁଛି ଯେ କଂଗ୍ରେସ ସରକାର ବାରମ୍ବାର ଭୀମରାଓ ଆମ୍ବେଦକରଙ୍କୁ ଅପମାନ ଦେଇଥିଲା। ଯେତେବେଳେ ଭୀମରାଓ ଆମ୍ବେଦକର ନିର୍ବାଚନ ଲଢ଼ିବା ପାଇଁ ଗଲେ, ସେତେବେଳେ ତାଙ୍କୁ ସହଯୋଗ ନ କରିକି ତାଙ୍କ ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ଦେଲେ ଏବଂ ତାଙ୍କୁ ହରାଇବା ପାଇଁ ଚେଷ୍ଟା କରିଥିଲେ। ବାବା ସାହେବ ଭୀମରାଓ ଆମ୍ବେଦକର ଯେଉଁ ସମ୍ବିଧାନ କରିଥିଲେ, ସେ ସମ୍ବିଧାନକୁ କ୍ଷତ ବିକ୍ଷତ ବାରମ୍ବାର କଂଗ୍ରେସ କରିଛି। ଯେତେବେଳେ ବିଭିନ୍ନ ରାଜ୍ୟରେ ସମ୍ବିଧାନ ଅନୁସାରେ ସରକାର ଗଠନ ହେଇଛି, ବିଭିନ୍ନ ରାଜ୍ୟର ସରକାରକୁ ସେ ଭାଙ୍ଗିଛି। ଆପଣଙ୍କର 1975 ମସିହା ଏମର୍ଜେନ୍ସି ଆପଣ ମନେ ଥିବ, ଭାରତର ସମ୍ବିଧାନ ସରକାରକୁ ମଧ୍ୟ ସେ ଦଳିମଖଚି ଦେଇଥିଲା।
କିନ୍ତୁ ବିଜେପି ଯେତେବେଳେ ସରକାରକୁ ଆସିଛି, ଭୀମରାଓ ଆମ୍ବେଦକରଙ୍କୁ ସମ୍ମାନ ଦେଇଛି। ଭାରତ ରତ୍ନ ଦେବାରେ ବିଜେପିର ଭୂମିକା ଅଛି। ଆଉ ଆମ୍ବେଦକରଙ୍କ ପଞ୍ଚତୀର୍ଥ, ଯେଉଁଠି ଆମ୍ବେଦକରଙ୍କ 5ଟା ଜାଗାରେ ସେ ତାଙ୍କର ମୂଲ୍ୟବାନ ସମୟ ଦେଇଥିଲେ, ତାକୁ ପ୍ରଦର୍ଶନୀ ଏବଂ ଅମୂଲ୍ୟ ସମ୍ପଦ କରିକି ବିଶ୍ୱ ସାମ୍ନାରେ ପରିଚିତ କରିଛି। ସେ ବିଷୟ ଲୋକମାନଙ୍କୁ ନେଇ ପହଞ୍ଚାଇବା, ଭୀମରାଓ ଆମ୍ବେଦକରଙ୍କ ନୀତି ଆଦର୍ଶକୁ ସମାଜ ସାମ୍ନାରେ।